କୁକୁର ଯାତ୍ରା।
ସକାଳେ ଯେଉଁ ବାସି ରୁଟି ଥବ ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା।
ଯାତ୍ରାରେ ମନୋରଞ୍ଜନ କମ୍, ମହାଭାରତ ବେଶୀ। କଳାକାରଙ୍କୁ ବାସି ରୁଟି ଖିଆ କୁକୁର କହି ବିବାଦରେ କ୍ଷୀରୋଦ ସ୍ୱାଇଁ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଯାତ୍ରା କଳାକାର ସଂଘର ଦାବି।
ସେମାନେ ହେଉଛନ୍ତି ସେଇଆ, କିନ୍ତୁ ସମସ୍ତେ ନୁହଁ। ମୁଁ ବା କହିଲି 100ରୁ 60% ସେଇଆ।
ବିବାଦ ଭିତରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଏଣ୍ଟ୍ରି। କହିଲେ କିଛି କଳାକାର ଏମିତି ଗାଳି ପାଇବା ପାଇଁ ହିଁ ଯୋଗ୍ୟ। ଯାତ୍ରା କଳାକାରଙ୍କ ପ୍ରତି ମାଲିକଙ୍କ ଅପଶବ୍ଦ ପ୍ରୟୋଗ ପରେ ଚିହିଁକି ଉଠିଛନ୍ତି କଳାକାର। ସ୍ୱର୍ଣ୍ଣମହଲ ନାଟ୍ୟ ଅନୁଷ୍ଠାନର ସହପ୍ରଯୋଜକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ ସବୁ ସୀମା ଟପି ଯାଇଛନ୍ତି। ଅତି କଦର୍ଯ୍ୟ ଭାଷାରେ କହିଛନ୍ତି, ରାତିରେ ସବୁ ଶୋଇଲା ବେଳେ କଳାକାର ଚରିବାକୁ ଯାଆନ୍ତି। ସେମାନେ ହେଉଛନ୍ତି ନିଶାଚର ଏବଂ ଦିନର କୁକୁର, ଯେଉଁମାନେ ସକାଳେ ବାସି ରୁଟି ଖାଆନ୍ତି। ଜଣେ ବରିଷ୍ଠ ପ୍ରଯୋଜକଙ୍କ ମୁହଁରୁ ଏଭଳି ଅରୁଚିକର ମନ୍ତବ୍ୟ ଶୁଣିବା ପରେ ଯାତ୍ରା କଳାକାର ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯାତ୍ରା ପାର୍ଟି କ୍ଷତି ସହିଥିବାରୁ କେବଳ ଚର୍ଚ୍ଚାରେ ରହିବା ପାଇଁ କ୍ଷୀରୋଦ ଏଭଳି ବାଚଳାମି କରୁଥିବା କହିଛନ୍ତି ବରିଷ୍ଠ ଯାତ୍ରା ଅଭିନେତା।
ନୂଆ ମାଲିକ ଜାଣିନାହାନ୍ତି, ତେଣୁ କୋଟି କୋଟି ଟଙ୍କା ଲସ୍ କରିଛନ୍ତି। ବିପି ବଢ଼ିଯାଇଛି କେଉଁ କେଉଁ କହିଦେଇଛନ୍ତି। ତାପରେ ସେ କହିଲେ ବାସି ରୁଟି କୁକୁର ଯେଉଁ ରୁଟି ଖାଏ ସେଇ ରୁଟି କଳାକାର ଖାଆନ୍ତି। ଅନ୍ୟ ମାଲିକମାନେ 50 ଲକ୍ଷ, କୋଟିଏ, ଦେଢ଼ କୋଟି, 2 କୋଟି ଟଙ୍କା ଲାଭ କରୁଛନ୍ତି ଏ ବର୍ଷ। କିଛି ନହେଲେ ଗୋଟେ ମାଳି ପାର୍ଟି ବି 20 ଲକ୍ଷ ଲାଭ କରିଥିବ, ସେ ପାର୍ଟି କୋଟିଏ ଟଙ୍କା କାହିଁ ଲସ୍ କଲା?
ଆଉ ଯଦି ବା ତାଙ୍କ ମନ ଭିତରେ କୌଣସି କଳାକାର ପ୍ରତି କ୍ଷୋଭ ଥିଲା ବା କିଛି ଗୋଟେ ମନରେ ଗ୍ଲାନି ଥିଲା କି ଗୋଟେ ରାଗ ଥିଲା କି କ'ଣ ଥିଲା, ସେ ଯଦି ସେଇ ପର୍ଟିକୁଲାର ସେଇ କଳାକାର ନାଁ ନେଇକରି କହିଥାନ୍ତେ ତ କିଛି ଲାଗିନଥାନ୍ତା। ତେଣୁକରି ଏମିତି ଯେଉଁ ଗୋଟେ ସମୂହ କହିଛନ୍ତି, ସେଥିପାଇଁ ଟିକେ ଖରାପ ଲାଗୁଛି।
କଳାକାରଟିଏ ରାତିରେ ପାଉଡ଼ର ମାରି ଯେତେବେଳେ ମଞ୍ଚ ଉପରେ ଅଭିନୟ କରେ, ଖବର ଆସିବ ଯେ ମୋ ବାପା ଚାଲିଯାଇଛନ୍ତି। ସେସବୁକୁ ପଛରେ ପକେଇକି ସେ ରାତି ସାରା ଖଟିକି ଆପଣଙ୍କ ପକେଟ୍ ଗରମ କରେ, ଦର୍ଶକମାନଙ୍କ ମନୋରଞ୍ଜନ କରେ। କିନ୍ତୁ ତାକୁ ଆମେ କୁକୁର ବୋଲି ସମ୍ବର୍ଦ୍ଧନା କରିବା, ବାସି ରୁଟି ଆମେ ଯେଉଁ କୁକୁରକୁ ଦେଉ ତାକୁ ସେମାନେ ଖାଆନ୍ତି ସକାଳୁ ଉଠିକି, ଏଗୁଡ଼ା କହିବା ଶୁଭଙ୍କର ନୁହେଁ।
ସାରା ଯାତ୍ରା ଜଗତ କ୍ଷୀରୋଦ ସ୍ୱାଇଁଙ୍କ ବିରୋଧରେ ସ୍ୱର ଉଠାଉଥିବା ବେଳେ ଟୁଇଷ୍ଟ ଆଣିଛନ୍ତି ଯାତ୍ରା ନାଟ୍ୟ ମଣ୍ଡପର ପ୍ରଯୋଜିକା ତଥା ଅଭିନେତ୍ରୀ ରାଣୀ ପଣ୍ଡା। ରାଣୀଙ୍କ ମତରେ ପ୍ରଯୋଜକ କ୍ଷୀରୋଦ ସ୍ୱାଇଁଙ୍କ ବୟାନ 60% ଠିକ୍। କିଛି କଳାକାର ଏଭଳି କାର୍ଯ୍ୟ କରୁଛନ୍ତି ଯେଉଁମାନେ ଏଭଳି ଶବ୍ଦ ପାଇଁ ହିଁ ଯୋଗ୍ୟ ବୋଲି କହିଛନ୍ତି ରାଣୀ। ପରୋକ୍ଷରେ ସେ ପୀୟୂଷ କାହ୍ନା ଓ ସାଇ ସତ୍ୟଜିତଙ୍କୁ ଆକ୍ଷେପ କରିଥିବା କୁହାଯାଉଛି।
ସମସ୍ତେ ଗ୍ରହଣ ନ କରେ, ରାଣୀ ପଣ୍ଡା ଗ୍ରହଣ କରିବ, ରାଣୀ ପଣ୍ଡା ଗ୍ରହଣ କରିବ, କାରଣ ସେମାନେ ହେଉଛନ୍ତି ସେଇଆ। କିନ୍ତୁ ସମସ୍ତେ ନୁହଁ। ମୁଁ ବା କହିଲି 100ରୁ 60% ସେଇଆ। ଆଉ ଯେଉଁ 40% ରହିଲେ ସେମାନେ ଆଜ୍ଞା ମିଡ଼ିୟମ୍ କଳାକାର।
ସେ ହେଉଛି ବଡ଼ ବଡ଼ିଆ କଥା, ତାଙ୍କର କ'ଣ କହିଛନ୍ତି। ଆମର ସଂଘ ଅଛି କି ଅନେକ ଭେଟେରାନ୍ କଳାକାର ଅଛନ୍ତି, ସେମାନେ ସବୁ ତର୍ଜମା କରିବେ। କିନ୍ତୁ ଆମେ ମୋ କହିବା କଥା, ଆପଣ ମୋ କହିବା କଥା, ଯଦି ଆପଣଙ୍କର କିଏ କ୍ଷତି କରିଛି ଆପଣ ସିଧାସଳଖ ତାକୁ ହିଁ କୁହନ୍ତୁ। ସମସ୍ତଙ୍କୁ କହିବାଟା ଠିକ୍ ନୁହଁ, କାହିଁକିନା ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଅଛି।
କେବେ ଅଶ୍ଳୀଳତା ତ ଆଉ କେବେ ଟଙ୍କା ପଇସାକୁ ନେଇ ବାରମ୍ବାର ବିବାଦ ଘେରକୁ ଆସିଛି ଯାତ୍ରା ଜଗତ। ଏବେ ପୁଣି ମାଲିକ ଓ କଳାକାର ମୁହାଁମୁହିଁ ହେବା ନୂଆ ବିବାଦ ତିଆରି କରିଛି। ଯାତ୍ରା ସିଜିନ୍ ଆରମ୍ଭ ହେବା ପୂର୍ବରୁ ଆଖଡ଼ା ଶାଳରେ ଏହି ବାଦ ବିବାଦ ଚର୍ଚ୍ଚାର ବିଷୟ ହୋଇଛି। ଏବେ ଦେଖିବାର କଥା ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ଶୁଭଜିତ ଜେନାଙ୍କ ସହ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।